ମୁଁ ବହୁତ ଖୁସି। ଯାହା ହଉ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତମକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିଦେଲା ପରେ କାଲି ରାତିରେ 3-4 ହଜାର ଲୋକ ସବୁ ଅଞ୍ଚଳରୁ, ଆଜି ସକାଳୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଯାଇଥିଲି ନା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଆସିଲି। ଆଜି ରଥ ଅଛି, ରଥ କାମରେ ଯାଉଛି। ଚାରିଆଡ଼େ ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ହାଟ ଦୋକାନୀ, ଚା ଦୋକାନୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଦଳ ଦଳ ହେଇ ଆସି କହିଲେ, ତମକୁ ଅନ୍ୟାୟରେ 55 ବର୍ଷ ହେଲା ଆମେ ଭୁବନେଶ୍ୱର ତମକୁ ଦେଖୁଛୁ, କଂଗ୍ରେସ ଧରିକି ଅଛ, ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ତମ ପୁଅକୁ ଆସନ୍ତା 25 ତାରିଖ ଯେଉଁ ଭୋଟ ହେବ, ସେ ଭୋଟରେ ଦେବୁ। ମୋ ମନ ଖୁସି, ଏକଦମ ସଫା ହେଇଗଲା ଏବଂ ଜିତିବା ସୁନିଶ୍ଚିତ ହେଇଗଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ ଆଶୀର୍ବାଦ ଦେଲେ।
ଏବେ ପୁଅ ପାଇଁ ପ୍ରଚାର କରିବେ ନା କରିବେନି? ଏବେ ତ 6 ବର୍ଷ ଆପଣ ଦଳ ପାଇଁ କିଛି।
ମୁଁ ପରା ଆଗରୁ କହିଦେଇଛି, ଆଉ ଠିଆ ହେବିନି। ଏ କ'ଣ 6 ବର୍ଷ ମୋର କରିବେ? ମୁଁ କ'ଣ ମୋ ପରିସ୍ରା ବାନ୍ଧିବେ? ଆଉ ମୋ ପରିସ୍ରା ଆଗକୁ ପଡୁଛି, ଇଏ କ'ଣ ତଳେ ପକେଇବେ?
ସୁର ଭାଇ, ଏବେ ପ୍ରଚାର କରିବେ ନା କରିବେନି?
ପରା ଆଗରୁ କହିଦେଇଛି, ମୁଁ ଆଉ ଠିଆ ହେବିନି।
ସୁର ଭାଇ, ଏବେ ପ୍ରଚାର କରିବେ ନା କରିବେନି?
ହଁ, କୋଉଟା?
ଏବେ ପ୍ରଚାର କରିବେ ନା କରିବେନି?
ଏ ଯୁଆଡ଼େ ଯାଉଛି ମୋ ପୁଅ ବିଷୟ ପ୍ରଚାର କରିବିନି କେମିତି? ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ।
ପୁଅ ପାଇଁ କରିବେ ନା କଂଗ୍ରେସ ଦଳ ପାଇଁ କରିବେ?
ପ୍ରଚାର କରିବି, ପ୍ରଚାର କରିବି ପୁଅ ପାଇଁ, ପୁଅ ପାଇଁ।
କାହା ପାଇଁ? ପୁଅ ପାଇଁ ନା କଂଗ୍ରେସ ପାଇଁ?
କଂଗ୍ରେସ ମୋତେ ଗୋଇଠା ମାରିଛି, ମୁଁ ଯାହାକୁ କରିଛି, ମୁଁ ଯୋଉଦିନ ତାପରେ ଦେଖିବି ନା। ସେ ମୋର ମନ୍ମଥ ରାଉତରାୟ ଜିତି ସାରୁ। ଆଉ ଆଜି କହିଦେଲି, ପୁଅ ମୋର ଜିତିବା ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ଦୁର୍ଗା, ଲକ୍ଷ୍ମୀ, ଗଣେଶ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଭଲ ରକମ ଭୋଟରେ ଜିତିବ। ସମୟକୁ ଅପେକ୍ଷା କର।